ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତର ତୁଳସୀପୁର ଗ୍ରାମର ଜଲିଲ ଖାଁଙ୍କ ଏକମାତ୍ର ପୁତ୍ର ଅମୀର ଖାଁ, ବୟସ 8 ବର୍ଷ। ଦୀର୍ଘ 7 ବର୍ଷ ହେବ କିଡନୀ ଜନିତ ସମସ୍ୟାର ଆକ୍ରାନ୍ତ ହୋଇଛନ୍ତି ବୋଲି ପରିବାର ଲୋକେ କହିଛନ୍ତି। ଜଲିଲ ଖାଁ ଜଣେ ଦିନ ମଜୁରିଆ। ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳନ୍ତି। ଦୁଃଖର ବିଷୟ, ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ ପୁଅର ଶାରୀରିକ ଅସୁସ୍ଥ ହେବାରୁ ପୁଅକୁ ଭୁବନେଶ୍ୱର ଠାରୁ କଟକ ପର୍ଯ୍ୟନ୍ତ ନେଇ ଦେଖିଲା ବେଳକୁ ପୁଅର କିଡନୀ ଜନିତ ସମସ୍ୟା ହୋଇଛି ବୋଲି ଜାଣିବାକୁ ପାଇଥିଲେ। ଏହି କିଡନୀ ଜନିତ ସମସ୍ୟା ଯୋଗୁଁ ଘରେ ଯାହା ଟଙ୍କା ପଇସା ଜିନିଷପତ୍ର ଥିଲା, ବିକ୍ରି କରି ପୁଅର ଚିକିତ୍ସାରେ ସମ୍ପୂର୍ଣ୍ଣ ଖର୍ଚ୍ଚ କରିଦେଇଥିଲେ। ବର୍ତ୍ତମାନ ତାଙ୍କର ପୁଅର ଚିକିତ୍ସା ପାଇଁ ଅର୍ଥ ନଥିବାରୁ କଟକରୁ ଔଷଧ ନ ଆଣି ଫେରି ଆସିଛନ୍ତି ବୋଲି ପୁଅର ପିତା ଜଲିଲ ଖାଁ କହିଛନ୍ତି।
ମୋ ନାଁ ଜଲିଲ ଖାଁ।
କ'ଣ ହେଇଛି ଆପଣଙ୍କ?
ଆଉ 6 ବର୍ଷ ହେଇଗଲାଣି ମୋ ପୁଅର କିଡ଼ନୀ ଇନଫେକ୍ସନ୍ ହେଇଛି। 6 ବର୍ଷ ହେଲା ମୁଁ ପଇସା ଖର୍ଚ୍ଚ କରି ଚାଲିଛି। ଗଭର୍ଣ୍ଣମେଣ୍ଟ ପାଖକୁ ଗଲି, ମୁଖ୍ୟମନ୍ତ୍ରୀ ପାଖକୁ, ମୋ କଥା ଶୁଣିଲେନି, ମୋତେ ଆଡ଼େଇ ଦେଲେ, 200 ଟଙ୍କା ଦେଇ ଛାଡ଼ିଦେଲେ। ଏମ୍ଏଲ୍ଏ ପାଖକୁ ଗଲି, ଏମ୍ଏଲ୍ଏ ଶୁଣିଲେନି। ଏମ୍ଏଲ୍ଏ କହିଲା, ମୁଁ କିଛି କରିପାରିବିନି। ସରପଞ୍ଚ, ୱାର୍ଡ଼ ମେମ୍ବର ପାଖକୁ ଗଲି, ସେ କହିଲା, ଆମେ କିଛି କରିବୁନି, ତୁମେ କ'ଣ କରିବା ଅଛି କର। କଲେକ୍ଟର ପର୍ଯ୍ୟନ୍ତ ଗଲି, କେହି ଆମ ଦୁଃଖ ଶୁଣିଲେ ନାହିଁ। ଆଉ ଆମେ ଚାହୁଁଛୁ ଏତିକି ସାର୍, ପିଲା ପାଇଁ ଔଷଧ ମେଡ଼ିସିନଟା ଖାଲି ସହଯୋଗ ମିଳିଯାଉ।
ତାପରେ ଚାହୁଁଛନ୍ତି?
ଆଉ ଆମର ପଇସା ପତ୍ର କିଛି ଦରକାର ମାଗୁନୁ, ଖାଲି ପିଲାର ଟ୍ରିଟମେଣ୍ଟଟା ଚାହୁଁଛୁ ଆମେ। ପିଲା ଯେଉଁ ଔଷଧ 5000, 500, 6000, ଡକ୍ଟର ଫେରେ ଲେଖୁଛନ୍ତି ସିଟି ହସ୍ପିଟାଲ ଯିବା ପାଇଁ। ତାର ଗୋଡ଼ ହାତ ବିନ୍ଧା ହେଉଛି। ଡକ୍ଟର ଯେଉଁ ଇନଫେକ୍ସନ୍, କିଡ଼ନୀ ଇନଫେକ୍ସନ୍ ଆଜ୍ଞା।
କ'ଣ ହେଇଛି ପ୍ରକୃତ କ'ଣ?
ଡକ୍ଟର ଗୋଡ଼ ହାତ ବିନ୍ଧା ହେଉଛି, ଡକ୍ଟର କହୁଛନ୍ତି ତାକୁ ସିଟି ହସ୍ପିଟାଲ ନିଅ। ଫେର ସିଟି ହସ୍ପିଟାଲ ତା ପାଇଁ ପଇସା ଦରକାର ଆମ ପାଖରେ, ମାନେ ପଇସା ନାହିଁ, ଆମେ କଟକ ସେଠି ରିଟର୍ନ ଆଉଛୁ, ଆଉ ସିଟି ହସ୍ପିଟାଲ ଯାଇପାରୁନୁ। ବହୁତ ଜାଗା ସାର୍ ଲେଖୁଛନ୍ତି ଔଷଧ, ଦାମିକିଆ ଔଷଧ ଲେଖୁଛନ୍ତି, କିନ୍ତୁ ଆମ ପାଖରେ ପଇସା ହେଇପାରୁନି ବୋଲି ଆମେ ଆଣିପାରୁନୁ। ଏବେ ଏଇ ଔଷଧ ଦେଖେଇଲି।
ଅନୁରୋଧ କ'ଣ ରହିବ?
ଅନୁରୋଧ ଏତିକି ସାର୍ ଅନୁରୋଧ କରୁଛୁ, ପିଲାର ସହଯୋଗ ପାଇଁ କିଛି ସହଯୋଗ ଚାହୁଁଛୁ ଆମେ। ପିଲାର ମେଡ଼ିସିନ ପାଇଁ କିଛି ସହଯୋଗ ଚାହୁଁଛୁ।
ପରିବାର ପକ୍ଷରୁ ପୁଅର ଚିକିତ୍ସା ପାଇଁ କୌଣସି ବ୍ୟକ୍ତି ସାହାଯ୍ୟର ସହଯୋଗ କରିବା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି।
ହାରୁନ ବିବି, ସେ ହାରୁନ ବିବି।
ସାର୍, କ'ଣ ହେଇଛି ଆପଣଙ୍କର ଅସୁବିଧା?
ମୋର ଏଇ ନାତିଟା ପାଇଁ ବାପା। ନାତିଟା ବହୁତ ପଇସା ପଇସା ମୋ ପୁଅ ଖର୍ଚ୍ଚ କରି କରି ସରକାର ପାଖକୁ ଦୁନିଆ ବୁଲିଛି, କେହି ଟିକେ ସାହାଯ୍ୟ କରୁନି ବାପା। ମୋର ନାତିଟାକୁ ଠାକୁରଙ୍କୁ ମାଗି ମାଗି ତ ମୋ ନାତି ଭଗବାନ ଦେଇଛନ୍ତି ବାବା। ମୋ ନାତିଟାକୁ ତୁମେ ଭଲ କରି, ମୁଁ କିଛି ମାଗୁନି। ଆପଣ ମୋ ଜୀବନଟା ବୋଧେ ନେଇଯାଅ, ମୋ ନାତିଟାକୁ ଭଲ କରିଦିଅ। ମୋ ପିଲା ଅବସ୍ଥା ନାହିଁ, ମୋ ପିଲାଟି ଖଟିକି ତ ଅବସ୍ଥା ବି ନାହିଁ, ଘର ଦ୍ୱାର ଟିକେ କରିପାରୁ।
ଚାହୁଁଛନ୍ତି ଆପଣ?
କିଛି ସାହାଯ୍ୟ ଦେବେ, ପିଲାଟି ଟିକେ ଭଲ କରିଦିଅନ୍ତୁ। ମୋର ଆଉ କିଛି ଦରକାର ନାହିଁ ଧନ ନଧନ, ମୋ ପୁଅ ଟିକେ ନାତି ଭଲ ହବ, ମୁଁ ଏତିକି ଚାହୁଁଛି। ମୋ ଜୀବନ ନେଇଯାଆନ୍ତୁ ବାବା, ମୋ ପିଲାଟାକୁ ତୁମେ ଭଲ କରିଦିଅ।
ଯଦି କୌଣସି ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଚାହାନ୍ତି, ତାହେଲେ ଏହି ମୋବାଇଲ ନମ୍ବର 7873717598ରେ ଯୋଗାଯୋଗ କରିପାରିବେ କିମ୍ବା ଏହି ଆକାଉଣ୍ଟ ନମ୍ବରରେ 34786051367, IFSC SBIN0009627 ନମ୍ବରରେ ସାହାଯ୍ୟର ଅର୍ଥ ଦେଇପାରିବେ। କୌଣସି ବ୍ୟକ୍ତିର ସାହାଯ୍ୟ କୁନି ପୁଅଟି ବଞ୍ଚିଯାଆନ୍ତା ବୋଲି ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।